ମଣ୍ଡିକୁ ନେଇ ଚିନ୍ତାରେ ଚାଷୀ। ଧାନ ଉଠାଇବାରେ ବ୍ୟାପକ ଅବ୍ୟବସ୍ଥା। 4 ଦିନରେ ବି ମଣ୍ଡିରେ ଅଚଳାବସ୍ଥା ସ୍ଥିତି। ବୌଦ୍ଧ, ବରଗଡ଼ରେ ଖୋଲିନି ମଣ୍ଡି। ସମ୍ବଲପୁରର ସବୁ ଅଞ୍ଚଳରେ ବିକ୍ରି ହୋଇପାରୁନି ଧାନ। ରାଜ୍ୟର ସମସ୍ତ ଅଞ୍ଚଳରେ ଚାଷୀକୁ ମିଳୁନି ଟୋକନ। ଉଠିଲା ପ୍ରଶ୍ନ, କାହିଁକି ବ୍ୟବସ୍ଥିତ ହୋଇପାରୁନି ମଣ୍ଡି ବ୍ୟବସ୍ଥା? ସଂସଦର ଶୀତ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମୋଦି କହିଲେ, କିଛି ଦଳକୁ ହଜମ ହେଉନି ପରାଜୟ। ସଂସଦରେ ଡ୍ରାମା ନୁହେଁ, ପ୍ରସଙ୍ଗକୁ ଗୁରୁତ୍ୱ ଦିଅ। ନାରା ନୁହେଁ, ନୀତି ଉପରେ ବିଶ୍ୱାସ କର। ବିଧାନସଭାରେ ବଜେଟ୍ ଖର୍ଚ୍ଚକୁ ନେଇ ଆଲୋଚନା। ଖର୍ଚ୍ଚ ହୋଇପାରୁନଥିବା କହି ଶାସକ ଦଳକୁ ଘେରିଲେ ବିରୋଧୀ। 1,14,518 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟର ବିକାଶ ପାଇଁ 4 ମାସ ଭିତରେ ସମ୍ପୂର୍ଣ୍ଣ ଅର୍ଥ ଖର୍ଚ୍ଚ ହେବା ନେଇ ଉତ୍ତର ରଖିଲେ ମନ୍ତ୍ରୀ। ସମ୍ବଲପୁର ରେଢ଼ାଖୋଲରେ ଲଜ୍ଜା। ବଡ଼ ଭଉଣୀକୁ ଅପେକ୍ଷା କରିଥିବା ସାନ ଭଉଣୀକୁ ଗଣଦୁଷ୍କର୍ମ ପରେ ବଡ଼ ଭଉଣୀକୁ ବି ଗଣଦୁଷ୍କର୍ମ ଉଦ୍ୟମ। ମୁଖ୍ୟ ଅଭିଯୁକ୍ତ ସହ ନାବାଳକ ଗିରଫ। ପୋଲିସର ତଦନ୍ତ ଜାରି। ରାଜ୍ୟରେ ହେବ ଆଦର୍ଶ ଜିଲ୍ଲାପାଳ କାର୍ଯ୍ୟାଳୟ। ଜନସଂଖ୍ୟା, କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ତିନୋଟି ବର୍ଗରେ ହେବ କଲେକ୍ଟର ଅଫିସ। କଲେକ୍ଟରଙ୍କ କୋଠାରେ ଯୋଡ଼ା ହେବ ଉପଜିଲ୍ଲାପାଳଙ୍କ ଅଫିସ। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀ। ନୂତନ ଆୟୁଷ ଡାକ୍ତର ପଦବୀ ସୃଷ୍ଟି, ଉଚ୍ଚଶିକ୍ଷା ନିମନ୍ତେ ଆସନ ବୃଦ୍ଧି, ଡାଇନାମିକ୍ ଷ୍ଟାଇପେଣ୍ଡ ପ୍ରଦାନ ଦାବି ନେଇ ଅହୋରାତ୍ର ଧାରଣା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନର ଚେତାବନୀ। ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନରେ ଟିକଟ ବିକ୍ରି। ପାନ୍ସରେ କାଉଣ୍ଟରରେ ହେବ ଉପଲବ୍ଧ। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ। 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ହେବ ଉପଲବ୍ଧ। ଆଜି ବିଶ୍ୱ ଏଡ୍ସ ଦିବସ। HIV ସଂକ୍ରମଣକୁ ନେଇ ଲୋକଙ୍କୁ ସଚେତନ। ଚଳିତ ବର୍ଷର ଥିମ୍ ବିଭ୍ରାଟକୁ ଦୂର କରିବା, ଏଡ୍ସ ପ୍ରତିକ୍ରିୟାକୁ ରୂପାନ୍ତରିତ କରିବା। ସେପଟେ ରାଜ୍ୟରେ ଏଡ୍ସ ନେଇ ଚିନ୍ତାଜନକ ତଥ୍ୟ। ପୁରୁଷ ପୁରୁଷ ସମ୍ପର୍କରୁ ବଢୁଛି ସଂକ୍ରମଣ। ଡିସେମ୍ବର 1ରୁ ନୂଆ ନିୟମ। ଏଲ୍ପିଜି କମର୍ସିଆଲ ଦର 10 ଟଙ୍କା କମିପାରେ। ଅନଲାଇନରେ ସହଜରେ ହୋଇପାରିବ ଆଧାର କାର୍ଡ ଅପଡେଟ୍। ଇପିଏଫ୍ ନିୟମରେ ବି ବଡ଼ ପରିବର୍ତ୍ତନ। ଏବଂ ଲୋକଙ୍କୁ ମିଳୁନି, ରାସ୍ତାରେ ପଡ଼ିଛି। କେନ୍ଦୁଝରରେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି ସରକାରୀ ମେଡିସିନ। ସେପଟେ ଔଷଧ ନ ପାଇ ବିଭିନ୍ନ ଡାକ୍ତରଖାନାରୁ ନିରାଶ ହେଉଛନ୍ତି ରୋଗୀ।